ଓଟିଭି ମାର୍କେଟିଂ ଏକ୍ଜିକ୍ୟୁଟିଭଙ୍କ ସନ୍ଦେହଜନକ ମୃତ୍ୟୁ। ଜାଗମରା ପଞ୍ଚସଖା ନଗରରେ ମିଳିଛି ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତିଙ୍କ ମୃତଦେହ। ଭଡ଼ା ଘର ପଛପଟେ ମୃତଦେହ ପଡ଼ିଥିଲା। ମୃତଦେହକୁ ଜବତ କରି ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଏନେ ଖଣ୍ଡଗିରି ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ସଂକଳ୍ପଙ୍କ ଉପରେ ବୃତ୍ତିଗତ ଚାପ ଥିଲା କି ନାହିଁ ତାହା ଜଣାପଡ଼ିନି, କିନ୍ତୁ ସଂକଳ୍ପଙ୍କ ମୃତ୍ୟୁର କାରଣ କ'ଣ ସେ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ଓଟିଭି ମାର୍କେଟିଂର ଏକ୍ଜିକ୍ୟୁଟିଭ ରହିଥିଲେ, କିନ୍ତୁ ସନ୍ଦେହଜନକ ମୃତ୍ୟୁର କାରଣ କ'ଣ ହୋଇପାରେ? ଜାଗମରା ପଞ୍ଚସଖା ନଗରରେ ତାଙ୍କର ମୃତଦେହ ମିଳିଛି ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ ରହିଥିଲେ ସେ। କୌଣସି ବୃତ୍ତିଗତ ଚାପ ରହିଥିଲା କି, କୌଣସି ୱାର୍କ ପ୍ରେସର ଥିଲା କି ସଂକଳ୍ପଙ୍କ ଉପରେ? ଭଡ଼ା ଘରର ପଛପଟୁ ମୃତଦେହ ଉଦ୍ଧାର ହୋଇଛି ଏବଂ ଏହାପରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଜାରି ରଖିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, କ'ଣ ହୋଇଥାଇପାରେ କାରଣ? ବୃତ୍ତିଗତ ଚାପ ଥାଇପାରେ, ବାସ୍ତବରେ ଏହା କ'ଣ ଆତ୍ମହତ୍ୟା ନା ହତ୍ୟା ନା କ'ଣ କାରଣ? କ'ଣ କହୁଛି ବାବଦରେ ପୋଲିସ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଓଟିଭିର ସଂକଳ୍ପ ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି, ଗତକାଲି ବିଳମ୍ବିତ ରାତି ଓ ଆଜି ଭୋର ମଧ୍ୟରେ ହୋଇଛି ଯାହା ହୋଇଥିବା ଜଣାପଡ଼ିଛି। ଛାତରୁ ସେ ଖସି ଯାଇଥିବା କଥା ମଧ୍ୟ କୁହାଯାଉଛି। ଛାତ ଉପରେ ପୁରା ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କର ଜଣ ବନ୍ଧୁଙ୍କ ସହିତ ସେ ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସକାଳେ ଯେତେବେଳେ ତାଙ୍କ ବନ୍ଧୁ ଦେଖିଲେ ସେ ନାହାନ୍ତି, ତାପରେ ତାଙ୍କୁ ଖୋଜାଖୋଜି କଲା ପରେ ଛାତର ଯେଉଁ ଘରର ପଛପଟେ ସେଇଠି ତାଙ୍କର ମୃତଦେହ ମିଳିଥିଲା। ତାକୁ ଖଣ୍ଡଗିରି ଥାନା ପୋଲିସ ତାକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଉ ଯେତେବେଳେ ସେଇ ଦିଗ ପ୍ରତି ସବୁ ତ ୟୁଡି କେସ୍ କରିକି କେସ୍ ନମ୍ବର 105/4, ସେଥିରେ ସେ ବର୍ତ୍ତମାନ ଖୋଳତାଡ଼ କରାଛି ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁର କାରଣ କ'ଣ ରହିଛି, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା। ଏଇ ମୃତ୍ୟୁକୁ ନେଇକରି ତାଙ୍କର ବନ୍ଧୁଙ୍କ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି। ପରିବାର ଲୋକ ଆସିଛନ୍ତି ଓ ଖଣ୍ଡଗିରି ଜାଗାରେ ଖଣ୍ଡଗିରି ଥାନାରେ ତାଙ୍କ ପୋଲିସ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲ ଯାଉଛନ୍ତି, ସେଠାରେ ତାଙ୍କର ମୃତଦେହକୁ ରଖାଯାଇଛି, ଶବ ବ୍ୟବଚ୍ଛେଦ କରାଯିବ। ତେବେ ବର୍ତ୍ତମାନ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁର କାରଣ କ'ଣ, କିଛି ବୃତ୍ତିଗତ ଚାପ ଥିଲା କି, କିଛି ୱାର୍କ ପ୍ରେସର ଯାହା କୁହାଯାଉଛି ସେସବୁ ସମ୍ପର୍କ ଥିଲା କି, ସେ ନେଇକରି ମଧ୍ୟ ତଦନ୍ତ ଚାଲିଥିବା କଥା ସୂଚନା ମିଳିଛି। ତେବେ ଏସବୁ ଦିଗକୁ ନେଇକରି ଆମେ ଓଟିଭିଙ୍କର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେଣୁ ବର୍ତ୍ତମାନ ତାଙ୍କର ପରିବାର ଲୋକ ଏ ସମ୍ପର୍କରେ ମଧ୍ୟ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେମାନେ କୌଣସି କିଛି ଏ ସମ୍ପର୍କରେ କିଛି କହିନଥିଲେ, ପୁରା ଦୁଃଖରେ ଭାଙ୍ଗି
କାହା ସହିତ ରହୁଥିଲେ ଭୁବନେଶ୍ୱରରେ ହେମନ୍ତ? ସଂକଳ୍ପ କାହା ସହିତ ରହୁଥିଲେ?
ତାଙ୍କର ଜଣେ ରୁମମେଟ୍ ଅଛନ୍ତି, ବନ୍ଧୁଙ୍କ ସହିତ ସେ ରହୁଥିଲେ। ତେବେ ସେ ପୋଲିସ ତାଙ୍କୁ ପଚରାଉଚରା କରିଛି। ପୋଲିସକୁ ସେ ଗତକାଲି ରାତିର ପୁରା ଘଟଣା ସମ୍ପର୍କରେ ପୋଲିସକୁ କହିଥିବା ଯାହା ସୂଚନା ମିଳୁଛି। ତେବେ ଏ ସମ୍ପର୍କରେ ପୋଲିସ ପକ୍ଷରୁ ଯଦିଓ କୁହାଯାଇଛି ଯେ ଏନେଇକରି ଆମେ ତଦନ୍ତ କରୁଛୁ, ୟୁଡି କେସ୍ କରି ତଦନ୍ତ କରୁଛୁ, ବର୍ତ୍ତମାନ ବିଭିନ୍ନ ଦିଗ ପ୍ରତି ନେଇକରି ମଧ୍ୟ ତଦନ୍ତ କରାଯାଉଛି କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି। ତେବେ ଏ ନେଇକରି କୌଣସି ସ୍ପଷ୍ଟ ଯେଭଳି ଅଫିସିଆଲ ବାଇଟ୍ କୌଣସି ପୋଲିସ ପକ୍ଷରୁ ଆସିନାହିଁ, କିନ୍ତୁ ଯାହା ସୂଚନା ମିଳିଛି ଯେ ବିଭିନ୍ନ ଦିଗ ନେଇକରି ପୋଲିସ ଏଥିରେ ତଦନ୍ତ କରୁଛି। ତେବେ କ'ଣ ରହିଛି ସଂକଳ୍ପ ମୃତ୍ୟୁ ପଛର କାରଣ, ତାକୁ ନେଇକରି ପୋଲିସ ଚାଲିଛି କରୁଛି ଖୋଳତାଡ଼।
କ'ଣ ଯଦି ବୃତ୍ତିଗତ ଦିଗକୁ ଅନୁଧ୍ୟାନ କରିବା ତାହେଲେ କୌଣସି ଚାପ ଥାଇପାରେ କି କର୍ମକ୍ଷେତ୍ରରୁ, ଏବଂ ଯଦି ଥାଇପାରେ ତାହେଲେ କେଉଁ ପ୍ରକାରର ଚାପ ଥାଇପାରେ ହେମନ୍ତ, ଏ କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ସେ ଜଣେ 25 ବର୍ଷର ଯୁବକ, 8 ମାସ ତଳେ ସେ ଯୋଗ ଦେଇଥିଲେ କାର୍ଯ୍ୟରେ, ପ୍ରାୟ 7ରୁ 8 ମାସ ମଧ୍ୟରେ ସେ କାମରେ ଯୋଗ ଦେଇଥିଲେ। ତେବେ ସେଭଳି ଭାବରେ କିଛି ଚାପ ଥିଲା କି, କିଛି ତାଙ୍କର ଏଇ ଘଟଣା ନେଇକରି କିଛି ବୃତ୍ତିଗତ ଚାପ ଥିଲା କି ନାହିଁ, ସେ ଦିଗ ପ୍ରତି ମଧ୍ୟ ଖୋଳତାଡ଼ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସେଭଳି କିଛି ସୂଚନା ମିଳେ ତେବେ ନିଶ୍ଚିତ ଭାବରେ ତାଙ୍କର ସହପାଠୀ ବା ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ପୋଲିସ ପଚରାଉଚରା କରିପାରେ। ତେଣୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ବର୍ତ୍ତମାନ କ'ଣ ରହୁଛି, ପୋଲିସ କ'ଣ ତଥ୍ୟ ପାଉଛି। ପୋଲିସ ପ୍ରଥମେ ଶବ ବ୍ୟବଚ୍ଛେଦ କରାଯାଉଛି, ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସମ୍ପର୍କରେ ମଧ୍ୟ ଅଧିକ
ସ୍ଥିତି କ'ଣ କହୁଛି ହେମନ୍ତ, ଏବଂ କେଉଁଠୁ ମୃତଦେହ ଉଦ୍ଧାର ହେଲା?
ଦେଖନ୍ତୁ, ଯିଏ ସେ ଗୋଟେ ଭଡ଼ା ଘରେ ରହୁଥିଲେ, ଜାଗମରା ପଞ୍ଚସଖା ନଗର ଅଞ୍ଚଳରେ। ସେ ପଞ୍ଚସଖା ନଗର ଅଞ୍ଚଳରେ ଯେଉଁ ତାଙ୍କର ଯେଉଁ ଘରେ ରହୁଥିଲେ, ସେ ତାର ଘରର ପଛପଟୁ ତାଙ୍କର ମୃତଦେହ ମିଳିଛି। ଅର୍ଥାତ୍ ଛାତରୁ ପଡ଼ିଯାଇଥିବା କଥା ମଧ୍ୟ ଗୋଟେ ପ୍ରକାର ସୂଚନା ମଧ୍ୟ ମିଳୁଛି। ତ କେଉଁ ପରିସ୍ଥିତିରେ ସେ ସେଇଠୁ ପଡ଼ିଗଲେ, ତା ପଛର କ'ଣ କାରଣ ରହିଛି, କିଭଳି ସେ ତାଙ୍କର ପଡ଼ିଲେ, ସେସବୁ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ରାଧେଶ୍ୟାମ।
ନିହାତି, କିନ୍ତୁ ପରିବାର ଲୋକଙ୍କୁ ଯୋଗାଯୋଗ କରାଗଲାଣି ଏ ବାବଦରେ?
ହଁ, ନିଶ୍ଚିତ ଭାବରେ ଆମେ ତାଙ୍କର ବାପାଙ୍କ ସହିତ, ବୁବାଚକ ମହାନ୍ତିଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି। ସେ ଖଣ୍ଡଗିରି ଥାନାକୁ ଆସିଥିଲେ, କିନ୍ତୁ ଏଠାରେ ଆମେ ତାଙ୍କୁ ମଧ୍ୟ ଆପ୍ରୋଚ୍ କରିଥିଲୁ କିଛି ପ୍ରତିକ୍ରିୟା ରଖିବା ପାଇଁ। କିନ୍ତୁ ତାଙ୍କର ଯେଉଁ ସମ୍ପର୍କୀୟମାନେ ସବୁ ଥିଲେ, ସେମାନେ କହିଲେ ଯେ ସେ ବହୁତ ଭାଙ୍ଗି ପଡ଼ିଛନ୍ତି, ସେ କୌଣସି ପ୍ରକାର କହିବା ପାଇଁ ସେମାନେ ପୁରା ନାରାଜ ଅଛନ୍ତି। ପରିବାର ପକ୍ଷରୁ କିଛି କହିବା ପାଇଁ ସେମାନେ ଚାହୁଁନାହାନ୍ତି। ତେଣୁ ସେଥିପାଇଁ ତାଙ୍କୁ ଆଉ ଆମେ ଅଧିକ କିଛି ପଚରା ଉଚରା କରିନଥିଲୁ। କିନ୍ତୁ ନିଶ୍ଚିତ ଭାବରେ
ଆପଣ କହୁଥିଲେ, ବର୍ତ୍ତମାନ କ୍ଷେତ୍ରରେ ଏମିତି ଜଣେ ଯୁବକ ଜୀବନ ହାରିଦେଲେ ନା ତାଙ୍କ ସହିତ କିଛି ଘଟିଥିଲା, କୌଣସି ଚାପରେ ଥାଇ କୌଣସି ପଦକ୍ଷେପ ନେଲେ, କ'ଣ ହେଉଥାଇପାରେ କାରଣ ବାବଦରେ କେମିତି ଖୁଲାସା ହେବ? ଗୋଟେ ପଟେ ଯଦି କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇପାରେ ହେମନ୍ତ, ନଚେତ୍ ସାଙ୍ଗସାଥି ହୋଇଥାଇ ପାରନ୍ତି, କିଏ ବାବଦରେ ଖୁଲାସା କରିପାରନ୍ତି?
ଦେଖନ୍ତୁ, ତାଙ୍କର ସାଙ୍ଗସାଥୀଙ୍କ ସହିତ ପଚରାଉଚରା କରାଯିବ, ତାଙ୍କର କଲ୍ ଡିଟେଲ ରେକର୍ଡ କରାଯିବ, ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରିବ ପୋଲିସ। ଏହା ସହ ଯେଉଁଭଳି ଭାବରେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ, କାଳେ ସେ ପରିବାରକୁ ଏ ସମ୍ପର୍କରେ କିଛି କହିଥାଇ ପାରନ୍ତି କି, କିଛି ସେ ଚାପରେ ଥିଲେ କି, ଏସବୁ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯିବ। ଆଉ କେଉଁ ପରିସ୍ଥିତିରେ ସେ ତାଙ୍କର ମୃତ୍ୟୁ ହେଲା, ଅର୍ଥାତ୍ ଛାତରୁ ଖସି ପଡ଼ିଲେ କି ବା ଆଉ କିଛି କାରଣ ଥିଲା କି, ଏସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ଯୁବ ପ୍ରଫେସର, ଯେ ମାର୍କେଟିଂ ଏକ୍ଜିକ୍ୟୁଟିଭ, 7ରୁ 8 ମାସ ତଳେ କମ୍ପାନୀରେ ଯୋଗ ଦେଇଥିଲେ, ସେଠାରେ ସେ ତାଙ୍କର କାମ କରୁଥିଲେ। ତ କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ କି ତାଙ୍କର ଏଇଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହୋଇଛି? ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ତାକୁ ବାହାର କରିବ ପୋଲିସ।
ଓକେ, କର୍ମକ୍ଷେତ୍ରରେ ତାଙ୍କର କେମିତି ବନୁଥିଲା ଏବଂ କେମିତି ଟ୍ରେନିଂ ନେଇଥିଲେ, କାର୍ଯ୍ୟ ତାଙ୍କୁ ସନ୍ତୁଷ୍ଟ, କାର୍ଯ୍ୟ ଅଫିସରେ କେମିତି ଚାଲୁଥିଲା, ତାଙ୍କର ଦିନ ବିତୁଥିଲା କେମିତି ଏବଂ ଶିଖିଥିଲେ କାମ ନା କୌଣସି ପ୍ରକାର ଶିଖିବା ପାଇଁ ଚାପ ଥିଲା, କୌଣସି ଟାର୍ଗେଟ ଥିଲା କି? ବାସ୍ତବରେ ଏ ଦିଗକୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେମନ୍ତ, କାରଣ ହେଉଛି ଯେ ଚାପ କେଉଁଠି ଥାଇପାରେ, ଇଏ ବୃତ୍ତିଗତ ଚାପ ହୋଇଥାଇପାରେ ନା ନିଜସ୍ୱ କୌଣସି ବ୍ୟକ୍ତିଗତ ଜୀବନର ଚାପ ହୋଇଥାଇପାରେ। ଏଭଳି ପରିସ୍ଥିତି କାହିଁକି ଘଟିଲା?
ନିଶ୍ଚୟ ଭାବରେ ରାଧେଶ୍ୟାମ, ଏ ନେଇକିରି ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଓଟିଭିଙ୍କ କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ତାଙ୍କର ଯେଉଁ ଏମ୍ଡି ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେଣୁ ନିଶ୍ଚିତ ଭାବରେ କ'ଣ ରହିଥିଲା, କେଉଁ କ'ଣ ତାଙ୍କର ସ୍ଥିତି ଥିଲା, ତାଙ୍କର ପରିବାର ଲୋକ, ବନ୍ଧୁବାନ୍ଧବ ଏମାନେ ହିଁ ବେଟର କହିପାରିବେ। ତାଙ୍କର କଲିଗ ଯେଉଁମାନଙ୍କ ସହିତ ସେ କାମ କରୁଥିଲେ, ତ କି କିଛି ତାଙ୍କର ଯେଉଁଭଳି ଭାବରେ ଆପଣ ପଚାରୁଥିଲେ କି ଟାର୍ଗେଟ ଥିଲା କି, ଯେଉଁଭଳି ମାର୍କେଟିଂ କ୍ଷେତ୍ରରେ ଆମେ ଜାଣିଛେ ଗୋଟେ ପ୍ରକାର ଟାର୍ଗେଟ ଥାଏ, ଡେଡ଼ଲାଇନ୍ ଥାଏ, ତ ସେସବୁର କିଛି ଚାପ ଥିଲା କି, ସେ ନେଇ କୌଣସି ସ୍ପଷ୍ଟତା ଆମ ପାଖରେ ନାହିଁ। କିନ୍ତୁ ଥିଲା କି, ଯଦି ଚାପ ଥିଲା ତାହେଲେ କିଭଳି ଚାପ ଥିଲା, ତ ଏସବୁ ଦେଇକିରି ବର୍ତ୍ତମାନ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଆଉ ତାଙ୍କର ପୋଲିସ ଯେଉଁଭଳି ଭାବରେ ୟୁଡି କେସ୍ କରି ବର୍ତ୍ତମାନ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ବର୍ତ୍ତମାନ କରାଯିବ, ଇନକ୍ୱେଷ୍ଟ ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ତାଙ୍କର ପରିବାର ଲୋକଙ୍କ ଉପସ୍ଥିତିରେ କରାଯିବ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ତାର ତଦନ୍ତର ଦିଗ କେଉଁ ଆଡ଼କୁ ରହିବ, କାହାକୁ ପଚରାଉଚରା କରିବ, କିଭଳି ବର୍ତ୍ତମାନ ସ୍ଥିତି ରଖିବ, ତା ଉପରେ ସମସ୍ତଙ୍କର ନଜର ରହିଛି।
କେଉଁ ସ୍ଥାନରୁ ମୃତଦେହ ଉଦ୍ଧାର ହୋଇଛି ଏବଂ କେଉଁ ଅବସ୍ଥାରେ ଉଦ୍ଧାର ହୋଇଛି ହେମନ୍ତ, ତାହା ଅତି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କହୁଥିଲି କି ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଛାତ ଉପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସିଥିଲେ, ତାଙ୍କ ବନ୍ଧୁଙ୍କ ସହିତ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବନ୍ଧୁ ଜଣକ ସେଠାରୁ ପଳାଇ ଯାଇଥିଲେ। ତାପରେ ସକାଳେ ଯେତେବେଳେ ସେ ଦେଖନ୍ତି କି ତାଙ୍କର ବନ୍ଧୁ ଆସିନାହାନ୍ତି ବା ତାଙ୍କର ଖୋଜ ଖବର ମିଳୁନି, ତାଙ୍କର ମୋବାଇଲ ମଧ୍ୟ ଲାଗୁନାହିଁ, ତା ପରବର୍ତ୍ତୀ ସମୟରେ ଖୋଜାଖୋଜି କଲା ପରେ ତାଙ୍କର ଯେଉଁ ଭଡ଼ା ଘରେ ରହୁଛନ୍ତି ସେ ତାର ପଛପଟେ ତାଙ୍କର ମୃତଦେହ ପଡ଼ିଥିବା ଅବସ୍ଥାରେ ଦେଖିବାକୁ ମିଳିଲା। ସେ ନେଇକରି ପୋଲିସକୁ ଖବର ଦିଆଗଲା। ପୋଲିସ ଆସି ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତାଙ୍କର ପରିବାର ଲୋକଙ୍କୁ ଖବର ଦେଇଛି। ତାଙ୍କ ପରିବାର ଲୋକ ସେ ବାଲେଶ୍ୱର ନିବାସୀ, ବାଲେଶ୍ୱରରୁ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଖଣ୍ଡଗିରି ଥାନାରେ ଯାହା ସବୁ ଫର୍ମାଲିଟିସ୍ ରହିଛି, ତାକୁ କମ୍ପ୍ଲିଟ୍ କଲା ପରେ ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଯାଉଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯିବ। ସେଥିପାଇଁ ଯାହା ପରିବାର ଲୋକଙ୍କର ସମ୍ମତି, ତାଙ୍କର ଯେଉଁ ଉପସ୍ଥିତିର ଆବଶ୍ୟକତା ରହିଛି, ସେମାନେ ସେଠି ଶବ ବ୍ୟବଚ୍ଛେଦ ପାଇଁ ସେଠିକି ଯିବେ। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ପୋଲିସର ତଦନ୍ତର ଦିଗ କ'ଣ ରହିବ, ସେସବୁକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ରହିଛି। ପୋଲିସ କେଉଁ ଦିଗ ପ୍ରତି ରଖିବ? ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ଅଛି ସବୁ ଦିଗ ପ୍ରତି ତଦନ୍ତ କରାଯିବ। ବିଭିନ୍ନ ଦିଗ ପ୍ରତି, ଯେହେତୁ ଗୋଟେ ୟୁଡି ମାମଲା ରୁଜୁ କରାଯାଇଛି, ସବୁ ଦିଗ ପ୍ରତି ତଦନ୍ତ କରାଯିବ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପଛର କାରଣ କ'ଣ, କିଛି ଚାପରେ ଥିଲେ କି?
ନିହାତି ଓକେ ହେମନ୍ତ, ସାଙ୍ଗଙ୍କ ସହିତ କ'ଣ କଥାବାର୍ତ୍ତା ହୋଇଥିଲେ ଏବଂ କେତେଟା ରାତି ଯାଏଁ ସାଙ୍ଗଙ୍କ ସହିତ ରହିଥିଲେ, କେତେବେଳେ ଏକ୍ଜାକ୍ଟଲି ଘଟଣା ଘଟିଲା, ଯେଉଁ ସାଙ୍ଗ ତାଙ୍କ ସହିତ ଉପସ୍ଥିତ ଥିଲେ ବାସ୍ତବରେ ସେ ବିଷୟରେ ମଧ୍ୟ କିଛି ସୂଚନା ଦେଇପାରନ୍ତି କି ପୋଲିସକୁ? ପୋଲିସ ପଚରାଉଚରା କରିବ କି ତାଙ୍କୁ?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ଅଛି, ଦୁଇ ବନ୍ଧୁ ରାତି 3ଟା, ଅର୍ଥାତ୍ ଆଜି ଭୋର 3ଟା ପର୍ଯ୍ୟନ୍ତ ଏକାଠି ବସିଥିଲେ। ତାପରେ ତାଙ୍କ ବନ୍ଧୁ ଜଣକ ସେଠାରୁ ଚାଲି ଯାଇଥିଲେ। ତେବେ ତା ପରବର୍ତ୍ତୀ ଅବସ୍ଥାରେ କେତେବେଳେ 3ଟା ପରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ବନ୍ଧୁ ଯେତେବେଳେ ସକାଳୁ ଉଠି ଦେଖିଛନ୍ତି, ବନ୍ଧୁ ଖୋଜିଛନ୍ତି, ସେଥିରେ ସେ ପାଇନାହାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ମୋବାଇଲ ସହିତ ଯୋଗାଯୋଗ କରାଯାଇଛି, ଯୋଗାଯୋଗ ହୋଇପାରି ନାହିଁ ଓ ଯେତେବେଳେ ଖୋଜାଖୋଜି କଲା ପରେ ଜଣାପଡ଼ିଛି ଯେ ତାଙ୍କର ମୃତଦେହ ଯେଉଁ ଭଡ଼ା ଘରେ ରହୁଥିଲେ ତା ପଛ।
ତ ନିହାତି ବ୍ୟବଚ୍ଛେଦ ପାଇଁ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲକୁ ଏବଂ ସଂକଳ୍ପ ମହାନ୍ତିଙ୍କର ବର୍ତ୍ତମାନ ଓଟିଭିର ଏକ୍ଜିକ୍ୟୁଟିଭ ରହିଥିଲେ, ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବରେ କିଛି ବୃତ୍ତିଗତ ଚାପ ରହିଥିଲା କି କ'ଣ କାରଣ ହୋଇଥାଇପାରେ ସଂକଳ୍ପ ମହାନ୍ତିଙ୍କ ମୃତ୍ୟୁ, ଅନେକ କିଛି ଦିଗକୁ ଇସାରା କରୁଛି। ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖୁଛି। ଏବେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।